ବୁର୍ଲା ଭିମସାରରେ ନବନିର୍ମିତ ୯ ମହଲା ବିଶିଷ୍ଟ କୋଠାକୁ ୧୦୦ ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ କରାଯିବ। ଏନେଇ ନିଷ୍ପତ୍ତି ହୋଇଛି। ତେବେ ସମ୍ୱଲପୁର ଗସ୍ତରେ ଯାଇ ରାଜ୍ୟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଡିଏମଇଟି ନିର୍ଦ୍ଦେଶକ ସମ୍ୱଲପୁରରେ କୋଭିଡ୍ ସ୍ଥିତିର ଅନୁଧ୍ୟାନ ଏବଂ ସମୀକ୍ଷା କରିଛନ୍ତି। ଏହି ଅବସରରେ ସମ୍ୱଲପୁର ଓ ବୁର୍ଲା କୋଭିଡ୍ ହସ୍ପିଟାଲ, swab testing centre, ICU centre ଆଦିର ସ୍ଥିତିର ଅନୁଧ୍ୟାନ କରିବା ସହିତ ସମ୍ୱଲପୁର ଜିଲ୍ଲାରେ ବୃଦ୍ଧି ପାଉଥିବା କୋଭିଡ୍ ମୃତ୍ୟୁ ହାରକୁ କିପରି ରୋକାଯାଇ ପାରିବ ସେ ସମ୍ପର୍କରେ ଅନୁଧ୍ୟାନ ବି କରିଛନ୍ତି। ଭିମସାର ନିର୍ଦ୍ଦେଶକ, ସମ୍ୱଲପୁର ସିଡିଏମ୍ଓ, ଆରଡିସି, ଜିଲ୍ଲାପାଳ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ତେବେ ବୁର୍ଲା ଭିମସାରର ନିର୍ଦ୍ଦେଶକଙ୍କ ପ୍ରକୋଷ୍ଠରେ ଏହି ବୈଠକ ହୋଇଥିଲା ଏବଂ ବୈଠକରେ ଭିମସାର ଅଧୀକ୍ଷକ, ଅଧ୍ୟକ୍ଷ, ଡିନ୍, ପ୍ରିନ୍ସିପାଲ ଓ ସମସ୍ତ ବିଭାଗୀୟ ଅଧିକାରୀ ବି ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭବାନୀ ଶଙ୍କର ଭୋଇ ବର୍ତ୍ତମାନ ଯୋଡ଼ିଛନ୍ତି। ଭବାନୀ, ଆଜି ଯେତେବେଳେ ବୈଠକ ବସିଥିଲା, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଥିଲା ଆଉ ଯାହା ନିଷ୍ପତ୍ତି ନିଆଯାଇଛି ତାକୁ କେତେ ଦୂର ସ୍ୱାଗତ କରୁଛନ୍ତି ସେଠାକାର ବାସିନ୍ଦା?
ବର୍ତ୍ତମାନ 3212 ଜଣ କୋଭିଡ ଆକ୍ରାନ୍ତ ସମ୍ବଲପୁରରେ ଚିହ୍ନଟ ହୋଇସାରିଲେଣି ଏବଂ ଏମାନଙ୍କ ଭିତରୁ ଯଦି ଦେଖିବା 2572 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 678 ଜଣ କୋଭିଡ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ। ଯଦି ସମ୍ବଲପୁରର ଯେଉଁ ସ୍ଥିତି ଦେଖିବା, ସମ୍ବଲପୁରରେ ଯେଉଁ ସମ୍ବଲପୁର କୋଭିଡ ହସ୍ପିଟାଲ ରହିଛି ସେଥିରେ ଯେଉଁ ସଂଖ୍ୟା ରହିଛି 100 ଜଣଙ୍କର ପାଇଁ ଚିକିତ୍ସା ବ୍ୟବସ୍ଥା ରହିଛି, ବୁର୍ଲାରେ 100 ଜଣଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ରହିଛି। ତେବେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ନୂଆ ନୂଆ ଆକ୍ରାନ୍ତଙ୍କୁ ଯେଉଁ ଥଇଥାନ କରିବା, ବିଭିନ୍ନ ଜାଗାରେ ଚିକିତ୍ସା କରିବାର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜି ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ଆସିଥିଲେ, ତାଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ରହିଥିଲେ ଏବଂ ସମ୍ବଲପୁର ଆରଡିସି, ଭିମସାର ନିର୍ଦ୍ଦେଶକ ଲଳିତ ମେହେର ପ୍ରଫେସର ଏବଂ ଜିଲ୍ଲାପାଳ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବୈଠକ କରାଯାଇଥିଲା, ଯେଉଁ ସମ୍ବଲପୁରର ସ୍ଥିତି ଉପରେ ସମୀକ୍ଷା କରାଯାଇଥିଲା। ବୁର୍ଲାରେ କ'ଣ ସବୁ ଫେସିଲିଟି ରହିଛି, ସମ୍ବଲପୁରରେ କ'ଣ ସବୁ ଫେସିଲିଟି ରହିଛି, ସେ ବିଷୟରେ ସବୁ ଯେଉଁ ତର୍ଜମା କରାଯିବା ପରେ ଆହୁରି 100 ବେଡ୍ର ଗୋଟେ ହସ୍ପିଟାଲର ଆବଶ୍ୟକତା ରହିଥିବା କଥା ହୃଦୟଙ୍ଗମ କରାଗଲା ଏବଂ ମୁଖ୍ୟ ଶାସନ ସଚିବ ଖୁବ୍ ଶୀଘ୍ର ତାକୁ ମଧ୍ୟ ବୁର୍ଲା ଯେଉଁ ନୂତନ ବିଲ୍ଡିଂ ରହିଛି ସେ ବିଲ୍ଡିଂରେ ତାକୁ ଆରମ୍ଭ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ଏ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସମ୍ବଲପୁରରେ ଯେଉଁ କରୋନାର ସ୍ଥିତି ରହିଛି ଏବଂ ନୂଆ ଆକ୍ରାନ୍ତ ଯେଉଁ ପ୍ରତିଦିନ ଚିହ୍ନଟ ହେଉଛନ୍ତି, ପ୍ରାୟ ଯଦି ଦେଖିବା 80ରୁ 100 ମଧ୍ୟରେ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ପ୍ରତିଦିନ 80 ଲୋକଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଯିବାର ମଧ୍ୟ ଆବଶ୍ୟକତା ସମ୍ବଲପୁରରେ ଦେଖିବାକୁ ମିଳୁଛି।
କିନ୍ତୁ ଭବାନୀ, ଯାହା ସୂଚନା ରହୁଛି, ପୂର୍ବରୁ ମଧ୍ୟ ସେଠାରେ କିଛି କୋଭିଡ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ଆଜିର ଯେତେବେଳେ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଆଉ କିଛି 100 ନୂଆ କୋଭିଡ ଶଯ୍ୟାର ମଧ୍ୟ ବ୍ୟବସ୍ଥା କରାଯାଉଛି, ତାକୁ କେତେ ଦୂର ସ୍ୱାଗତ କରୁଛନ୍ତି ଆଉ ବିଶେଷ କରି ଏହାଦ୍ୱାରା କେତେ ଉପକୃତ ହୋଇପାରିବେ ସେଠାକାର ବାସିନ୍ଦା?
ତା ସହିତ ବୁର୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ତାକୁ ଦୃଷ୍ଟିରେ ରଖି ଆହୁରି ଅଧିକ ଶଯ୍ୟାର ଆବଶ୍ୟକତା ସମ୍ବଲପୁରରେ ଅନୁଭବ କରାହେଉଥିଲା ଏବଂ ଦାବି ମଧ୍ୟ କରାଯାଉଥିଲା। ତାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ଆସିକରି ତର୍ଜମା କଲେ, ସମୀକ୍ଷା କଲେ, ବୈଠକ କଲେ ଏବଂ ବୈଠକ ପରେ ନିଷ୍ପତ୍ତି ନିଆଗଲା ଆହୁରି 100 ବେଡ୍ର ଆବଶ୍ୟକତା ସମ୍ବଲପୁରରେ ଦେଖା ରହିଛି ଏବଂ ତାକୁ ବୁର୍ଲା ମେଡ଼ିକାଲରେ ଯେଉଁ ଭିମସାର ମେଡ଼ିକାଲରେ ନୂଆ ବିଲ୍ଡିଂ ରହିଛି ସେ ବିଲ୍ଡିଂରେ ତାକୁ ଆରମ୍ଭ କରାଯିବା ପାଇଁ ସ୍ଥିର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସମ୍ବଲପୁରରେ ଯେଉଁ କରୋନା ରୋଗୀ ଆକ୍ରାନ୍ତମାନେ ଚିହ୍ନଟ ହେଉଛନ୍ତି ତାଙ୍କର ଯେଉଁ ସୁବିଧା, ତାଙ୍କର ଚିକିତ୍ସା ପାଇଁ ଏ ନିଶ୍ଚିତ ଭାବରେ ଆବଶ୍ୟକତା ରହିଥିଲା ଏବଂ ଏ ଆବଶ୍ୟକତା ଆଜି ପୂରଣ ହେବାକୁ ଯାଉଛି ଏବଂ ଏଥିପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ଖୁବ୍ ଶୀଘ୍ର କରିବେ ବୋଲି ମଧ୍ୟ ଆଜି ସୂଚନା ଦେଇଛନ୍ତି।
ନିହାତି ଭବାନୀ, ଆମେ କହିପାରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ପୂର୍ବରୁ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କିଛି ବେଡ୍ର ବ୍ୟବସ୍ଥା କରାଯାଇଥିଲା।
ତେଣୁ ସମ୍ବଲପୁରରେ ଯେଉଁ
ଆଉ ଆଜିର ଯେତେବେଳେ ବୈଠକ ହୋଇଛି, ବେଶ ଗୁରୁତ୍ୱ ବି ବହନ କରୁଥିଲା ଆଜିର ଏ ବୈଠକ ଏବଂ ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ପାଖାପାଖି 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ କରାଯିବ।